ଯଦି ସରକାର ତ ତାଙ୍କର ଥିଲା, ଆଡମିନିଷ୍ଟ୍ରେସନ ତାଙ୍କର ଥିଲା, ପୋଲିସ ତାଙ୍କର ଥିଲା, ଆମେ କେତେବେଳେ ଭୋଟ ଚୋରି କଲୁ? ଆଉ ଯଦି ଆମେ ଭୋଟ ଚୋରି କଲୁ ତ ବିଜୁ ଜନତା ଦଳ ବେଶୀ ଭୋଟ କେନ୍ତା ବିଜେପିରୁ ପାଇଲା?
ଆଜ୍ଞା, ଆପଣ ଗୋଟେ ଜିନିଷ କହିଲେ କଂଗ୍ରେସ ବିକ୍ରି ହେଇଯିବା, କଂଗ୍ରେସ କେ କିଣବା କି?
ଆମେ କାଇଁ ପାପ କଲୁ ଯେ ଏଇ ଜାଗାରେ ଓଡ଼ିଶାରେ ଅଛୁ ଆମେ 2300 ପାଉଛୁ ଆଉ 15 କିଲୋମିଟର 3100 ପାଉଛନ୍ତି, ତାଙ୍କର ମନରେ ଥିଲା।
ଜୁହାର, ମୁଇଁ ଶିବାନୀ ଦେ ଆପଣମାନଙ୍କୁ ସ୍ୱାଗତ କରୁଛେ ସଚେତନ ଓଡ଼ିଶାରେ। ଯଦି ଦେଖମା, ନୂଆପଡ଼ାର ଉପନିର୍ବାଚନ ସରଗରମ ହେଲାନ। ଇ ଜାଗାରେ ନେତା ମନ୍ତ୍ରୀ ମାନେ ଆସିକିରି ଲୋକଙ୍କର ଘର ଘର ଯାଉଛନ୍, ଭୋଟ ଭିକ୍ଷା କରୁଛନ୍। ଇତାର ଭିତରେ ଆମେ ଭେଟିଛୁଁ ବରଗଡ଼ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ଆଜ୍ଞାକୁ, ଯିଏକି ଲୋକମାନଙ୍କ ନିକେ ପହଞ୍ଚୁଛନ୍, ଭୋଟ ଭିକ୍ଷା କରୁଛନ୍। ଆଉ ଇତାର ଭିତରେ କୋମନା ମା ବୈଷ୍ଣୋଦେବୀ ମନ୍ଦିର ନିକେ ଆସିଛନ୍, ମାଙ୍କର ଆଶୀର୍ବାଦ ନେବାର ସାଙ୍ଗେ ସାଙ୍ଗେ ମାଙ୍କୁ ଆରତି ବି ଦେଖିଛନ୍। ଆଜ୍ଞା ଜୁହାର, ଆପଣଙ୍କୁ ସଚେତନ ଓଡିଶା କେ ସ୍ୱାଗତ। ଆଜ୍ଞା, କାଣା କହିବାର ଲାଗି ଚାହିଁବେ, କେନ୍ ପ୍ରକାର ମାହୋଲ ଇ ଜାଗାରେ ରହିଛେ? ଯେହେତୁ କି ମାହୋଲ ଯଦି ଆମେ ଦେଖମା, ଟ୍ରାଙ୍ଗଲ ଫେସ୍ରେ ଚାଲିଛେ। ଏଇ ଜାଗାରେ ବିଜେଡି, ବିଜେପି, କଂଗ୍ରେସ କେ କାହାକେ ଭରସା କରବା ଚିନ୍ତାରେ ପଡ଼ିଛନ୍। କାହିଁକି କି ଗୋଟେ ଆଡ଼େ ଜୟ ଆଜ୍ଞା ବିଜେଡିରୁ ବିଜେପି କେ ଜମ୍ପ କଲା ବେଲକେ ଲୋକଙ୍କର ଭିତରେ ବିଭ୍ରାଟ ସୃଷ୍ଟି ହେଇଛେ କି ଧୋକା ଦେଇଛନ୍ ବିଜେଡି କେ, ହେଲେ ଆମକେ ବି ଆଗକେ ଯାଇକି ଧୋକା ଦେଇପାରନ୍। ତାରପରେ ଯିଏ ଆଦିବାସୀ ମାନଙ୍କର ସାଙ୍ଗେ ସାଙ୍ଗେ ଚାଲସନ୍, ତାଙ୍କର ବି ଗୋଟେ ଆଡ଼େ ଭୋଟ ଦେଖବାର୍ ଲାଗି ମିଲିଛେ ଆଉ ଗୋଟେ ଆଡ଼େ ବିଜେଡି ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡମକୁ କାଣା ନେ ଟିକେ ନେଇକିରି କାଣା କହିବାର୍ ଲାଗି ଚାହିଁବେ ଆପଣ?
ଆପଣ ଗ୍ରାଉଣ୍ଡକେ ଯାଉଥିବେ, ଗ୍ରାଉଣ୍ଡରେ ଦେଖୁଥିବେ, ଇଏ ସବୁ ଆକଳନରେ। ଜୟ ଭାଇ ଢୋଲକିଆର ପିତାଜୀ ସ୍ୱର୍ଗତ ଢୋଲକିଆ, ରାଜୁ ଭାଇ ଢୋଲକିଆ, ସିଏ ବିଜୁ ଜନତା ଦଳରେ ଥିଲେ। ବିଜୁ ଜନତା ଦଳର ଲମ୍ବା ସମୟ ସେବା କରିଥିଲେ। ଆଉ ତାଙ୍କର ଅନ୍ତିମ ଟାଇମ୍ରେ ଯେତେବେଳେ ସେ ଡାକ୍ତରଖାନାରେ ପଡ଼ିଥିଲେ ମାଡ୍ରାସରେ, ବମ୍ବେରେ, ସେତେବେଳେ କେନ୍ ପ୍ରକାର ବିଜୁ ଜନତା ଦଳ ତାଙ୍କର ପ୍ରତି ଆଚରଣ କଲା, ସେଟା ଏବେ ଜୟ ଭାଇ ଢୋଲକିଆ, ତାଙ୍କର ମା ଦୁଇ ଜଣ କହୁଛନ୍। ଆଉ ଆଜି ବିକାଶ ଧାରାରେ ସାମିଲ ହେବାର୍ ଲାଗି ଜୟ ଭାଇ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍। ଗୋଟେ ସମୟରେ ବିଜୁ ଜନତା ଦଳ କହିଲା ଯେ ଜୟ ଭାଇ ଢୋଲକିଆ ଆମର କ୍ୟାଣ୍ଡିଡେଟ୍ ବୋଲିକିରି। ତାରପରେ ଯେତେବେଳେ ସେ ପାର୍ଟି ଛାଡ଼ିକିରି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ, ସେତେବେଳେ ବିଜୁ ଜନତା ଦଳ କହିଲା ଯେ ଆମର ଇଏ ମେମ୍ବର ବି ନାଇଁ ଥାଇ ବୋଲିକିରି। ଆଜି ଏଇ କଥା ଫେର କେନୁ ଆସିଲା? ଆଉ ଏଇ ପ୍ରାର୍ଥୀ ଚୋରି କଥା ଯେନ୍ ପୂର୍ବତନ ମୁଖ୍ୟମନ୍ତ୍ରୀ କହିଲେ, କେତେଟା ପ୍ରାର୍ଥୀ ଚୋରି କରିଛନ୍ ସେ ବନିପାରିବେ? ଯେତେବେଳେ ଉପନିର୍ବାଚନ ହେଉଥିଲା ବିଜେପୁରରେ, ସ୍ୱର୍ଗତ ସୁବଲ ସାହୁଙ୍କର ଦେହାନ୍ତ ପରେ ରୀତା ସାହୁକେ ଆଣିକିରି ଟିକେଟ୍ ଦେଲେ, ସେତେବେଳେ କାଣା କରିଥିଲେ ସେ? ଆମର ଦୁଇ ଦୁଇଟା MLA ticket ପାଇଥିଲେ, MLA ticket ପାଇଥିଲେ, ତାଙ୍କୁ ନେଇକିରି ପଲାଲେ। ପ୍ରାର୍ଥୀ ଚୋରି କିଏ କଲା? ଆଜି କହୁଛନ୍ତି ଯେ ଭୋଟ ଚୋରି କରୁଛି ବୋଲିକିରି। ଯଦି ସରକାର ତ ତାଙ୍କର ଥିଲା, ଆଡମିନିଷ୍ଟ୍ରେସନ ତାଙ୍କର ଥିଲା, ପୋଲିସ ତାଙ୍କର ଥିଲା, ଆମେ କେତେବେଳେ ଭୋଟ ଚୋରି କଲୁ? ଆଉ ଯଦି ଆମେ ଭୋଟ ଚୋରି କଲୁ ତ ବିଜୁ ଜନତା ଦଳ ବେଶୀ ଭୋଟ କେନ୍ତା ବିଜେପିରୁ ପାଇଲା? ତ ନବୀନ ପଟ୍ଟନାୟକ କିଛି ଜାଣି ନାଇଁ ପାରବାର୍। ଆଉ ଯେନ୍ ଅବସ୍ଥାରେ ତାକୁ ଆନିକିରି ଆସିଥିଲେ, ସେ ଦେଖିଲା ବେଲେ ବି ଦୟା ଲାଗୁଥିଲା। ରାଜନୀତି କେତେ ତଲକେ ବିଜୁ ଜନତା ଦଳ କଲାନ। ଆଉ ବିଜୁ ଜନତା ଦଳର ସ୍ଥିତି ହିଁ ନାଇଁନ। ତାଙ୍କୁ ଏଇ ଜାଗାରେ କାହାକେ ଭରସା ନାଇଁ ପଡ଼ଲା। ଆଣିକିରି ଅତାବିରାରୁ, ଯେନୁ ଆଜି 250 କିଲୋମିଟର ଏଇ ଜାଗାରୁ, ସେତ୍କି ଦୂରରୁ ଆଜି କ୍ୟାଣ୍ଡିଡେଟ୍ ଆଣିକିରି ଠିଆ କରେଇଛନ୍। ଆଉ ବିଜୁ ଜନତା ଦଳର ସ୍ଥିତି କାଣା ଅଛି? ଘର ବୋଲୁଛେ ଯା ଆରୁ ନଦ ବୋଲୁଛେ ଆ, ଇ ସ୍ଥିତିରେ ଆଜି ବିଜୁ ଜନତା ଦଳ ଅଛି। ଆଜି ଯେନ୍ ଗାଁକେ ଯିବେ ଗୋଟେ ମାହୋଲ ଅଛି ଯେ ଭାରତୀୟ ଜନତା ପାର୍ଟି ପଦ୍ମଫୁଲ ଯେନ୍ ଆଡ଼େ ଯିବେ। ଦ୍ୱିତୀୟରେ କଂଗ୍ରେସର ଆଜି ସିଏ ହାୱା କରୁଛି, ସୋସିଆଲ ମିଡ଼ିଆରେ ରହିଗଲାନ ସିଏ। ଆପଣ ଯେତେ ନିର୍ବାଚନ ପାଖେଇ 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 ଆସୁଛେ, ସେ ସେତ୍କି ଲୋକମାନଙ୍କରୁ ଦୂରେଇ ଦୂରେଇ ଗଲାନ, ଘରୁ ବାହାରବାର ବନ୍ଦ ହେଇଗଲାନ। ତାଙ୍କର ଦେଖିବେ ଆଉ 2-3 ଦିନ ପରେ ପ୍ରଚାର ସବୁ ବନ୍ଦ ହେଇଯିବା। ତାଙ୍କର ଯେନ୍ ସଂସ୍କାରରୁ ଆସିଛନ୍, ଆଉ ବିଗତ ନିର୍ବାଚନ ଉପନିର୍ବାଚନ ପଦମପୁର ହଉ, ବିଜେପୁର ହଉ, ଝାରସୁଗୁଡ଼ା ହଉ, ବ୍ରଜରାଜନଗର ହଉ, ପାଞ୍ଚ ପାଞ୍ଚଟା ବାଇ ଇଲେକ୍ସନ୍ 5 ବର୍ଷରେ ମୁଇଁ ଦେଖିଛେ ମୋର ପାର୍ଲାମେଣ୍ଟରେ। ସବୁ ଜାଗାରେ କଂଗ୍ରେସ ଯେତେବେଳେ ଜେନେରାଲ ଇଲେକ୍ସନରେ 40,000 ଭୋଟ ପାଉଥିଲା ବେଲେ ବାଇ ଇଲେକ୍ସନରେ 4,000 ଭୋଟ ପାଇସି। ସେଇଟା ଏଇଟା ହିଁ ହେବା। ବୁଥରେ ତାଙ୍କର କାର୍ଯ୍ୟକର୍ତ୍ତା ନାଇଁନ, ଷ୍ଟ୍ରକ୍ଚର ନାଇଁନ, ଆଦିବାସୀ ନାଁରେ ଗୋଟେ ଗେମ୍ ଖେଲୁଛନ୍। ଆଉ ଭକ୍ତ ଦାସଙ୍କର ନିଜର ଅସ୍ତିତ୍ୱ ବଞ୍ଚାବାର୍ ଲାଗି ଏଇଟା ଗୋଟେ ନାଟକ ଆରମ୍ଭ କରିଛନ୍। ଆର୍ ସେ କାଁ କରି କରିଛନ୍ ଯେ ପୁରା ବିଧାନସଭାର ସମସ୍ତେ ଜାଣି ସାରିଲେନ, କ୍ୟାଣ୍ଡିଡେଟ୍କେ ଏକଲା ନାଇଁ ଛାଡ଼ବାର୍, ସବୁ ଜାଗାକେ ନେଇକିରି ଯାଉଛନ୍। ଆଉ ତାଙ୍କର ପୂର୍ବ ଆଗରୁ ଯେନ୍ତା କରୁଥିଲେ ସେ କାମ ହିଁ ହେବା। ପୁରା କଂଗ୍ରେସ ବିକ୍ରି ହେଇଯିବା। ଆଉ କଂଗ୍ରେସ ନାଇଁ ରହେ। 3-4 ଦିନ ଆଗରୁ ଦେଖିବେ କଂଗ୍ରେସଟା ନାଇଁ ଥିବା କେନ୍ସି ଜାଗାରେ। ଆଉ ମ୍ୟାକ୍ସିମମ୍ 7-8 ହଜାର ଭୋଟ ଯଦି କଂଗ୍ରେସ ପାଇଗଲା ବହୁତ। ଆଉ ବିଜୁ ଜନତା ଦଳ ଇନୁ 40ରୁ 50 ହଜାର ଭୋଟରେ ଇନୁ ହାରିକିରି ଯିବା।
ଆଜ୍ଞା, ଆପଣ ଗୋଟେ ଜିନିଷ କହିଲେ କଂଗ୍ରେସ ବିକ୍ରି ହେଇଯିବା।
କଂଗ୍ରେସ କେ କିଣବା କି?
କଂଗ୍ରେସ ତ ବିକ୍ରି ହେବା, କିଏ କିଣିବା ସେତେବେଳେ ଆପଣ ଦେଖିବେ। ଅଲରେଡ଼ି ମେଫିଆରେ ତ ଡିଲ୍ ହେଇ ସାରିଲାନ, ଏଇଟା ତ କାହାକେ ଅଛୁପା ନାଇଁନ। ମେଫିଆରେ ଡିଲ୍ ହେବାଟା କାହାକେ ଅଛୁପା ନାଇଁନ। ଆଜି ଆଉ କେନ୍ସି MLA ମାନେ ଯେନ୍ମାନେ ଆସୁଥିଲେ ବାହାରୁ, ଆଉ କିଏ ନାଇଁ ଆସବାର୍। ଗତ ଥର ଯେ ଇନୁ ପ୍ରାର୍ଥୀ ହେଇଥିଲେ ତାକୁ କାଁ କରି ଆଣି ନାଇଁ ଦେବାର୍? ବଡ଼ ବଡ଼ ନେତାମାନଙ୍କୁ କାଁ କରି ନାଇଁ ଆନବାର୍? ନିଜେ ବାପା ପୁଅ ମିଶିକିରି କାଁ କରି ଧରିକିରି କ୍ୟାଣ୍ଡିଡେଟ୍କେ ରଖିଛନ୍? ମେଫିଆରରେ କାଣା ଡିଲ୍ ହେଲା? ତ ବହୁତ କଥା ଅଛି ସେଥିରେ। ଆପଣ ଯେତେବେଳେ ନିର୍ବାଚନ ସରିଯିବା, ରିଜଲ୍ଟ ବାହାରବା, ତାରପରେ ବହୁତ କଥା ସାମ୍ନାକେ ଆସବା।
ନବୀନ ପଟ୍ଟନାୟକ ଯେତେବେଳେ ଆସିଥିଲେ, ଲୋକଙ୍କର ଭିଡ଼ ଯେନ୍ ପ୍ରକାର ଦେଖବାର ଲାଗି ମିଲିଥିଲା, ଲୋକଙ୍କର ସେମାନେ ଗୋଟେ କଳନା କରିଥିଲେ କି 10,000 ଲୋକ ଏଇ ଜାଗାରେ ଆସିବେ, କିନ୍ତୁ ତାର ଉପରେ ବି ଲୋକମାନେ ଆସିଥିଲେ। ହେଲେ ଆପଣଙ୍କୁ କାଣା ଲାଗୁଛେ, ନବୀନ ପଟ୍ଟନାୟକ ଆସିବାର ଦ୍ୱାରା ନିର୍ବାଚନରେ କିଛି ଡିଫରେନ୍ସ ଦେଖବାର ଲାଗି ମିଲବା କେଁ ବିଜେପି କି?
ଚୌକି ପୁରା ଖାଲି ଥିଲା। ଛତିଶଗଡ଼, ବରଗଡ଼ ଜିଲ୍ଲା, ଆପଣଙ୍କର ଖଡ଼ିଆଲ, କଲା, ଏଇ ବଲାଙ୍ଗୀର ଜିଲ୍ଲା, ସବୁଆଡ଼ୁ ଲୋକ ଆସିଥିଲେ। ଗଲାବେଳେ ଦେଖିଥିବେ କେତେ ଗାଡ଼ି ବାହାରକୁ ଯାଉଥିଲା। ଲୋକ ଗୋଟେ ଶୋ କରାବାର ଲାଗି କରୁଥିଲେ। ତାରପରେ ବି ଚୌକି ପୁରା ଖାଲି ଥିଲା। ଆପଣ ଭାଇରାଲ ହଉଛେ, ସବୁ ଜାଗାରେ ଦେଖିବେ। ଆଉ ନବୀନ ବାବୁ ନିଜେ ଚାଲି ନାଇଁ ପାରବାର୍, କଥା କହି ନାଇଁ ପାରବାର୍, ଯେନ୍ ଦୁଇ ଅକ୍ଷର ଦେଲେ ସେଟା ପଢ଼ିକିରି ପଲାଲେ, ଦେଖିଲେ ଦୟା ଲାଗୁଥିଲା। ଆଉ ସେ ସ୍ଥିତିରେ କାଣା ହେବା? ଯେନ୍ ଜାଗାରେ ଇନୁ କଣ୍ଟାବାଞ୍ଜିର ବିଧାନସଭା 7 କିଲୋମିଟର, 8 କିଲୋମିଟରରେ, ଯେନ୍ ଜାଗାରେ 16,500 ଭୋଟରେ ହରେଇ ଦେଲା, ହାରିକିରି ଗଲେ, ସେନୁ କାଣା ଚେଞ୍ଜ ହେବା? ଗେମ୍ ଚେଞ୍ଜ କାଣା ହେବା? ଏଇଟା ଗୋଟେ ହାୱା କରୁଛନ୍। ଯଦି ଗେମ୍ ଚେଞ୍ଜର ଯଦି ହଉଥିତେ ଆର୍ ନବୀନ ବାବୁର ସେଇ ପ୍ରଭାବ ଥିତା, ଗୋଟେ ସମୟରେ ଥିଲା, ମୁଇଁ ଏଥିରେ ମାନୁଛେ, ବେଲେ ଆଜି ବିଜୁ ଜନତା ଦଳରୁ କ୍ୟାଣ୍ଡିଡେଟ୍ ପଲେଇକିରି ଭାରତୀୟ ଜନତା ପାର୍ଟିର ଆଜି କ୍ୟାଣ୍ଡିଡେଟ୍ ହେଇନାଇଥିତେ, ଯଦି ସେତ୍କିରି ଯଦି ତାଙ୍କର ଏଇଟା ଥିତା ବେଲେ। କାଲି ନବୀନ ବାବୁ ଇଆଡ଼କେ ଆସିଲା ବେଲେ ସେନୁ ତାଙ୍କର ଅମର ପଟ୍ଟନାୟକ, ଯିଏକି IT cell ଚଲାଉଥିଲେ, ସେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍। ଆଉ ଆଜି ଯେନ୍ମାନେ ବି ଇନୁ ଡେରା ପକେଇଛନ୍, ବିଜୁ ଜନତା ଦଳର ବିଧାୟକମାନେ ଆସିକିରି, ସେମାନେ ମଜା ଦେଖବାର୍ ଲାଗି ଆସିଛନ୍ ଯେ କେନ୍ତାକିରି ଗୋଟେ ଗୋଷ୍ଠୀ ଚାହୁଁଛନ୍ ଜିତାବାର୍ ଲାଗି, ଗୋଟେ ଗୋଷ୍ଠୀ ଚାହୁଁଛନ୍ ହରାବାର୍ ଲାଗି। ଇ ପ୍ରକାରେ ଆଜି ବିଜୁ ଜନତା ଦଳ ବିଭକ୍ତ ହେଇକିରି ଅଛି। ତ କିଛି ଗେମ୍ ଚେଞ୍ଜ ହେବାର ନାଇଁନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍, ରୋଡ଼ ଶୋ କରିବେ, ଲୋକମାନଙ୍କର ସାଙ୍ଗେ ମିଶିବେ, କଥାବାର୍ତ୍ତା ହେବେ। ଆଉ କାଲି ଆପଣ ଷ୍ଟେଜରେ ଦେଖିଥିବେ, ଯେତେ ବି କିଏ ବାହାରି, ସବୁ ବାହାରିଆ ଲୋକ ଥିଲେ। ଷ୍ଟେଜ ସାମ୍ନାରେ ଦେଖିବେ ବାହାରିଆ ଲୋକ ଥିଲେ, ଲୋକାଲ ଲୋକ କେଉଁଠି କେନ୍ ଜାଗାରେ ଥିଲେ? ଆଉ ଲୋକାଲ ଲୋକ ଯେନ୍ମାନେ ଥିଲେ କେନ୍ ଅବସ୍ଥାରେ ଗଲେ ଆର୍ ଆସିଲେ, ସେଟା ବି ଆପଣ ଟିଭିରେ ଦେଖିପାରିବେ କି ଟିଭିରେ ଦେଖୁଥିବେ। ତ କିଛି ହେବାର ନାଇଁନ। ଅନ୍ତିମରେ ଦେଖିବେ 40ରୁ 50 ହଜାର ଭୋଟରେ ଭାରତୀୟ ଜନତା ପାର୍ଟି ବିଜୟୀ ହେଇକି ଯିବା।
ଆପଣ ତ ଡୋର ଟୁ ଡୋର ବୁଲୁଛନ୍, ଗାଁକେ ଗାଁ ଗଲି ବି ଆପଣମାନେ ନାଇଁ ଛାଡ଼ବାର୍, ସବୁ ଜାଗାକେ ଆପଣ ଯାଉଛନ୍, ଭୋଟ ଭିକ୍ଷା କରୁଛନ୍। ଏମିତି ଆପଣ କାଣା କହିକିରି ଭୋଟ ମାଗୁଛନ୍ ଯେ ନୂଆପଡ଼ାବାସୀ ବିଜେପି କେ ପୁରା ଆଖି ବୁଜିକିରି ବିଶ୍ୱାସ କରବା ଆଉ ଭୋଟଟେ ଦେବା କହିକିନା?
ପାଖେ ଛତିଶଗଡ଼ ଅଛି। ଛତିଶଗଡ଼କେ ବିଗତ ଦିନରେ ଦେଖିଥିଲେ, 3100 ସେନୁ ଚାଷୀମାନେ MSP ପାଉଥିଲେ, ଇନୁ ନାଇଁ ପାଉଥାଇ। ତାଙ୍କର ମନରେ ଥିଲା ଯେ ଆମେ କାଏଁ ଭୁଲ କଲୁ, ଆମେ କାଏଁ ପାପ କଲୁ ଯେ ଏଇ ଜାଗାରେ ଓଡ଼ିଶାରେ ଅଛୁ, ଆମେ 2300 ପାଉଛୁ ଆର୍ 15 କିଲୋମିଟର 3100 ପାଉଛନ୍। ତାଙ୍କର ମନରେ ଥିଲା। ହେନୁ ମାହାତାରୀ ଯୋଜନାରେ ପଇସା ପାଉଛନ୍ ମା ମାନେ, ଚାଉଳ ଡବଲ ପାଉଛନ୍, କେନ୍ଦ୍ର ସରକାର ଆରୁ ରାଜ୍ୟ ସରକାର ଦଉଛନ୍। ତ ଇନର ଲୋକମାନଙ୍କର ଭିତରେ କ୍ଷୋଭ ଥିଲା ଯେ ଆମେ କାଏଁ ପାପ କଲୁ ଯେ 15 କିଲୋମିଟର ଆଗରେ ଯଦି ଜନ୍ମ ହେଇଥିଲା ଆମେ ସବୁ ଏଭିଲ୍ ହେଇଥିତା, ସେଟା ଚିନ୍ତା ଥିଲା। ଆଜି ଇ ସରକାର ଆସିଲା ପରେ 15 ମାସ ଭିତରେ ଆପଣ ଦେଖିବେ ମା ମାନେ ଆଜି 5-5 ହଜାର, 10,000 ଟଙ୍କା ପାଉଛନ୍। ଆପଣଙ୍କର 3100 ଟଙ୍କା MSP ହେଲା, 800 ଟଙ୍କା ବଢ଼ିଲା, ଚାଷୀର ତାର ଘରର ଫାଇନାନ୍ସିଆଲ ଷ୍ଟ୍ରେନ୍ଥ ବଢ଼ିଲା, ମା ମାନଙ୍କର ଫାଇନାନ୍ସିଆଲ ଷ୍ଟ୍ରେନ୍ଥ ବଢ଼ିଲା। ଏବେ କେନ୍ଦ୍ର ସରକାର 5 କେଜି ଚାଉଳ ଦେଲା ବେଲେ ଓଡ଼ିଶା ସରକାର ଆହୁରି 5 କେଜି ଦଉଛନ୍, 10 କେଜି, 3 ମାସର 15 କେଜି ଦେଲେ ନା। ଇ ସବୁ କଥାକେ ନେଇକିରି ଲୋକମାନେ କାଣା ନାଇଁ ଦେଖବାର୍, ନାଇଁ ଜାନବାର୍ କେ ପାଉଛନ୍, ଆମେ କର୍ମୁ ବୋଲିକିରି ନାଇଁ କହବାର୍। ତ 15 ମାସ ହେଇଛି, ଆଗାମୀ ଦିନରେ ଆହୁରି ବହୁତ ଜିନିଷ ଲୋକାଭିମୁଖୀ କାମ ମାନେ ହେବା। ଇନୁ ଏଇ ଆମେ ଯେନ୍ ଜାଗାରେ ଅଛୁ, କୁମନା ପଞ୍ଚାୟତ, ଇନୁ ବହୁତ ଦିନ ଲୋକମାନଙ୍କର ଇନୁ ଡିମାଣ୍ଡ ଥିଲା। ଗୋଟେ ସମୟରେ ବନ୍ଦ ବି କରିଥିଲେ ଯେ ଏଇଟା NAC ହଉ ବୋଲିକିରି। ସେ ସରକାର ତ ନାଇଁ କରିଥାଇ। ଆମେ ଆସିକିରି NAC ଘୋଷଣା କଲୁ ଏଟାକେ। ଆଜି ଲୋକ ଉତ୍ସାହିତ ଅଛନ୍ ଯେ ନାଇଁ, NAC ହେବା। ଆଜି 11,000 କୋଟି ଟଙ୍କାର ଆଜି ପ୍ୟାକେଜ ଘୋଷଣା ହେଇଛି, ନିର୍ବାଚନ ପରେ ସେଟା କାର୍ଯ୍ୟକାରୀ ହେବା। ଇନୁ ଯଦି କାହାର ଯଦି ପେସେଣ୍ଟ ଯଦି କିଏ ଗୋଟେ ଅଛି, ତାହାକେ ବରଗଡ଼ ଯିବାର୍କେ ପଡ଼ୁଥିଲା, ନାହେଲେ ରାୟପୁର ଯିବାର୍କେ ପଡ଼ୁଛି ଆଜିର ଦିନରେ। ତ ଯଦି ଇନୁ ଆପଣ ମେଡ଼ିକାଲ କଲେଜ ହେବା, ସେଟା ଯିବାର୍କେ ନାଇଁ ପଡ଼େ, ଇନୁ ଡାକ୍ତର ତିଆର ହେବେ ଏଇ ଜାଗାରେ, ଏ ଜାଗାରେ ପାଖେ ଆପଣ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଏସବୁ ନେଇକିରି ଲୋକମାନଙ୍କ ପାଖକେ ଯାଉଛ, ଲୋକମାନେ ଦେଖୁଛନ୍ ଯେ ବିଗତ 24 ବର୍ଷରେ କାଣା ହେଇଥିଲା, ଆଜି 15 ମାସରେ ଆମେ କାଣା ପାଇଛୁ। ଆଉ ଛତିଶଗଡ଼କେ ବି ଦେଖୁଛନ୍, ଆଉ ଛତିଶଗଡ଼ରେ ଯେନ୍ ଜିନିଷ ପାଉଥିଲେ ଓଡ଼ିଶାରେ ପାଇବାର ଆରମ୍ଭ କଲେ। ଏଥିଲାଗି ମା ମାନେ ଆଜି ଖୁସି ଅଛନ୍। ମୁଇଁ ତ ଆଜି ପଚରଉଛେ ଯେ ଆପଣମାନେ ଏଇଟା ପାଉଛନ୍ କି ନାଇଁ? ପାଉଛୁ।
ଯାହାର ବି କିଛି ଯଦି କାଁ ଭାଁ ଭୁଲ ଥିବା କି କିଛି ଥିବା, ଫେର୍ ଜିଲ୍ଲା ଆଡମିନିଷ୍ଟ୍ରେସନ ସାଙ୍ଗେ କଥା ହେଇକି ତାଙ୍କର ବି କେନ୍ତିକିରି ପାଇପାରିବେ। ଆପଣ ଇ ପଞ୍ଚାୟତରେ ଆଗରୁ 50ଟା ପାଉଥିଲେ, 50ଟା ଗରିବମାନଙ୍କର ଲାଗି ଘର ଆସୁଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ଇଏ ଏଇ ବର୍ଷ 200 ଆସିছে, ଲୋକ କାଣା ଏଟା ନାଇଁ ଦେଖବାର୍ କେ? ତ ନିଶ୍ଚିତ ଭାବରେ ଯେତେବେଲେ ଆପଣ କାମ କରିବେ, ଲୋକମାନଙ୍କର ପାଖକେ ଯିବେ, ତ ନିଶ୍ଚିତ ଭାବରେ ହେବା। ଆଉ ସ୍ୱର୍ଗତ ରାଜୁ ଭାଇ ଢୋଲକିଆ ଗୋଟେ ଯେତିକି ରାଜନୀତିଆ ଲୋକ ଥିଲେ, ତାରନୁ ବେଶୀ ସମାଜସେବୀ ଥିଲେ। ତାଙ୍କର ସମାଜ ସେବାରେ ବି ଲୋକମାନେ ଆଜି ତାଙ୍କର ପୁଅକେ ଆଜି ଫେର ବିଧାନସଭା ପଠାବାର ଲାଗି ରେଡ଼ି ଅଛନ୍। ସମସ୍ତେ ଚାହୁଁଛନ୍ ଯେ ଇଏ ଡବଲ ଇଞ୍ଜିନ୍ ସରକାର ଅଛି, ଡବଲ ଇଞ୍ଜିନ୍ ସରକାରରେ ନୂଆପଡ଼ା ବି ସାମିଲ ହଉ। ଯେହେତୁ 15 ମାସ ସାମିଲ ନାଇଁ ହେଇଥାଇ, ଫର୍ଦର ଏଇଟା ଡେଭଲପମେଣ୍ଟରେ ଏଇ ଡବଲ ଇଞ୍ଜିନ୍ ସରକାରରେ ସାମିଲ ହେଇକିରି ତାର ଯେନ୍ ବିକାଶର ଗତି ଅଛି, ବିକାଶର ଗତିକେ ଆଗକେ ନେବା, ଏଇଟା ଲୋକମାନେ ଚାହୁଁଛନ୍।
ଲାଷ୍ଟରେ ଗୋଟେ କ୍ୱେଶ୍ଚନ ରହିବା ଆଜ୍ଞା, ଯେହେତୁ କି ଆମର ଚ୍ୟାନେଲର ନାଁ ହିଁ ସଚେତନ ଓଡିଶା, କାଣା ସଚେତନ କରବାର ଲାଗି ଚାହିଁବେ ନିର୍ବାଚନ କେ ନେଇକିନା? କାହିଁକି କି ନିର୍ବାଚନ ଗୋଟେ ଏମିତି ଜିନିଷ, ଗୋଟେ ରାତିରେ ହିଁ ଖେଲ ହେଇଯାଏସି। ତ ଇ ଜିନିଷ କେ ନେଇକିରି କାଣା ଲୋକମାନେ ଯେନ୍ମାନେ ଆପଣଙ୍କୁ ଦେଖୁଛନ୍, ତାଙ୍କେ କାଣା ମେସେଜ ଦେବାର ଲାଗି ଚାହିଁବେ, କାଣା କହିବାର ଲାଗି ଚାହିଁବେ?
ଦେଖୁନ୍, ଆଉ ଦୁନିଆରେ ଭକୁଆ ନାଇଁନ। ଗୋଟେ ସମୟରେ ଥିଲେ, ଗୋଟେ ରାତାରାତି ଚେଞ୍ଜ ହେଇଯାସି ବୋଲିକିରି ଲୋକ ଭକୁଆ ଅଛନ୍। କାନୁ ଆନବେ, କାନୁ ଦେବେ, କାଣା କରିବେ, ଲୋକମାନେ ସବୁ ଜାଣିଲେନ, ସବୁ ଦେଖୁଛନ୍। ମୁଇଁ ଗୋଟେ ମେସେଜ ଦେବି ଯେ ଆମେ ଯେତେବେଲେ 50 ଟଙ୍କାର ମାଠିଆ କିଣୁଛୁ, 50 ଟଙ୍କାର ମାଠିଆ କିଣିଲା ବେଲେ ଆମେ ଚାରିଥର ବଜାଉଛୁ, ମାଠିଆ ଠିକ୍ ଅଛି କି ନାଇଁ, କଣା ଅଛି କି ନାଇଁ, ପାଣି ବି ସେଥିରେ ପକଉଛୁ, ପାଣି ଗଲୁଛି କି ନାଇଁ ଦେଖୁଛୁ। ଯଦି 50 ଟଙ୍କାର ମାଠିଆଟେ ଲାଗି, 50 ଟଙ୍କାର କିଛି ଭ୍ୟାଲୁ ନାଇଁନ ଆଜି ଦିନେ, 50 ଟଙ୍କାର ମାଠିଆଟେ ଲାଗି ଯଦି ଏତ୍କିରି ଆମେ ସେନୁ ଅଧା ଘଣ୍ଟା ବସିକିରି ତାର ସାଙ୍ଗେ ଯୁକ୍ତି ତର୍କ କରୁଛୁ, ଠନ୍ ଠନ୍ ପିଟୁଛୁ ଆଉ ଦେଖୁଛୁ, ତ ତାହେଲେ 3.5 ବରଷ ଯେନ୍ ବାକି ରହିଲା, ସେନ୍ତା ଲୋକ ଗୋଟେ କେନ୍ତା ଗୋଟେ ଲୋକକେ ପଠାମା ଯେ ସେଟା ବି ପରଖିକିରି ଦେବାର କଥା ଯେ ଆପଣମାନେ ଯେନ୍ କ୍ୟାଣ୍ଡିଡେଟ୍ ବିଜୁ ଜନତା ଦଳର ହେଇଛି, ସିଏ ଜିତିଗଲେ 250 କିଲୋମିଟର ଯିବେ ତାର ପାଖକେ କି ଯିଏ ଇ ଲମ୍ବା ସମୟ ତାର ବାପା ଇ ଜାଗାରେ ସେବା କରିଥିଲେ, ଭାରତୀୟ ଜନତା ପାର୍ଟି ସେବା କରିଥିଲା, ତାର ପାଖକେ ଯିବେ, ଏଇଟା ଚିନ୍ତା କରବାର ପଡ଼ବା। ଗୋଟେ କଥା ହେଲା, ଯିଏ ଆଜି ଇ ଜାଗାରେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଅଛନ୍, ସେ 30,000 ଭୋଟରେ ହାରିଛନ୍। ଇନୁ ଆପଣ ଯେତେବେଳେ ଗୋଟେ ଇଣ୍ଟରଭ୍ୟୁରେ ମୁଁ ଦେଖୁଥିଲି, ସେ କହିଲେ ଯେ ମୁଇଁ ଅତାବିରା ବାଲା ଡାକଲେ ବି ଆଉ ନାଇଁ ଯାଏ ବୋଲିକିରି। ଯଦି ସେନୁ ଚାରିଥର ନିର୍ବାଚନ ଲଢ଼ିଛନ୍, ଚାରିଥରରୁ ଦୁଇଥର ଜିତିଛନ୍, ଦୁଇଥର ହାରିଛନ୍, ଦୁଇଥର ଜିତିଛନ୍, ଦୁଇଥର ହାରିଛନ୍, ଥରେ ବ୍ଲକ ଚେୟାରମ୍ୟାନ୍ ହେଇଛନ୍। ଯେନ୍ ଲୋକମାନେ ତାକୁ ବ୍ଲକ ଚେୟାରମ୍ୟାନ୍ କଲେ, ଦୁଇ ଦୁଇଥର ବହୁତ ପରିମାଣ ଭୋଟରେ ଜିତାଲେ, ମନ୍ତ୍ରୀ କରାଲେ, ସେହି ଲୋକମାନଙ୍କୁ ଯଦି କହୁଛନ୍ ଯେ ମୋତେ ଡାକଲେ ବି ନାଇଁ ଯାଏ ବୋଲିକିରି, ହେ ନୂଆପଡ଼ା କେନୁ ଆସିବେ?
ମାନେ ଦୁଇ ଆଡୁ ସେ କଟ୍ ହେଇଯାଉଛନ୍, ମାନେ ଇଆଡୁ ତ ହାରବେ, ମାନେ ଆପଣମାନଙ୍କର ହିସାବରେ ଇଆଡୁ ତ ହାରବେ, କିନ୍ତୁ ସିଆଡୁ ବି ସେ ତାଙ୍କର କ୍ଲିନ୍ ଚିଟ୍ କରିଦେଲେ କି ମୁଇଁ ଜାଗା
ନାଇଁ, ସେତେ ମୁଇଁ ନାଇଁ କହେ। ସେ ତାଙ୍କର କଥାର ଆରୁ କାମର କିଛି ଇଏ ନାଇଁନ। କାଲି ସେ କହିବେ ଯେ କହୁ କହୁ କହିଦେଇଥିଲି ବୋଲିକିରି କହିବେ, ସେଟା କିଛି ନାଇଁନ। ସେ ପାର୍ଟକେ ମୁଇଁ ଯିବାର୍କେ ନାଇଁନ। ଗୋଟେ ଜଣଙ୍କର ମୁଁ ପ୍ରକୃତି ମୁଇଁ ଆପଣଙ୍କୁ ବୁଝାବାର୍ ଲାଗି କହିଲି, ଗୋଟେ ନେଚର ଯେ ଜଣେ ଦୁଇ ଦୁଇ ଥର ଜିତେଇଛି, ବ୍ଲକ ଚେୟାରମ୍ୟାନ୍ କରିଛି, ମନ୍ତ୍ରୀ କରେଇଛି, ଇନୁ ଟିକେଟଟେ ପାଇଲେ ଯେ ଟିକେଟ ଆଶାରେ ସାଙ୍ଗେ ସାଙ୍ଗେ କହିଦେଉଛନ୍ତି ଯେ ଅତାବିରା ବାଲେ ଡାକଲେ ବି ମୁଇଁ ନାଇଁ ଯାଏ। ତ ଏଇଟା ଗୋଟେ ଜନପ୍ରତିନିଧିର ନେଚର, କେନ୍ ପ୍ରକାର ଜନପ୍ରତିନିଧି, ଏଇଟା ବି ନୂଆପଡ଼ାବାସୀ ଦେଖବାର ଆଜି ଜରୁରୀ ଅଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣମାନେ ଦେଖିଲେ, ଅଶ୍ୱିନୀ ଆଜ୍ଞା ମୋର ସାଙ୍ଗେ ଯୋଡ଼ି ରହିଥିଲେ। ଗୋଟେ ସେ ଉଦାହରଣ ଦେଲେ ସମସ୍ତଙ୍କେ, ମାଠିଆଟେ କିଣିଲେ ଯେନ୍ ପ୍ରକାର ଠନ୍ ଠନ୍ ବଜେଇକିନା ଆପଣମାନେ ମାଠିଆକେ ଚେକ୍ କରସନ୍, ସେ ପ୍ରକାର ନେତା ବି ଆପଣମାନେ ବାଛୁଛନ୍, ହେଲେ ନେତାକେ ଦେଖିକିରି ଭୋଟ ଦଉନ୍। ହେଲେ ଭୋଟ ପରେ ଜଣା ପଡ଼ବା କିଏ ଜିତବା, କିଏ ହାରବା, ଏଇ ଜାଗାର ବିକାଶ କେନ୍ ପ୍ରକାର ହେବା। ମୁଇଁ ଶିବାନୀ ଦେ, ଜୁହାର।